Shit. Yeah.
Cigarette के धुएं का छल्ला बना के, कॉलर को थोड़ा सा ऊपर चढ़ा के।
ଭାଇ, ଗୋଟେ ଲେସ୍ ଦେବେ। ଆଣନ୍ତୁ, ଆଣନ୍ତୁ, ଆଣନ୍ତୁ। ଓହୋ!
କ'ଣ ଗନ୍ଧେଇଲା?
ଆଉ ସିଗାରେଟ ଟାଣୁଛନ୍ତି, କଣ ଗନ୍ଧେଇବନି ଏଗୁଡ଼ା?
ସେଇଟା ମୋ ପଇସା, ମୁଁ ଟାଣିଲି, ଆପଣ କ'ଣ ଅସୁବିଧା ଅଛି?
ଆଚ୍ଛା ଭାଇ, କହିଲେ ଦେଖି, ଏ ଗୋଟେ ସିଗାରେଟ୍ ଆପଣଙ୍କ ଦେହ ପାଇଁ କେତେ କ୍ଷତିକାରକ?
ଦେଖ, ମୁଁ ଜିମ୍ ଯାଉଛି, ଡାଏଟ୍ ପ୍ଲାନ୍ କରୁଛି, କ'ଣ ଅସୁବିଧା ଅଛି ସେଥିରେ? ମୋର କିଛି ଦେହ ଖରାପ ବୋଲି ମୁଁ ତ ଭାବୁନି।
ମାନିଲି ଆପଣ ଜିମ୍ ଯାଉଛନ୍ତି, ଡାଏଟ୍ ପ୍ଲାନ୍ କରୁଛନ୍ତି, ସେମିତି ବଡି ବି ବନେଇଛନ୍ତି, ହେଲେ ଏଇ ଗୋଟେ ସିଗାରେଟ୍ ଆପଣଙ୍କ ଜୀବନରେ କେତେ ନଷ୍ଟ କରୁଛି, ଆପଣଙ୍କ ପାଇଁ କେତେ କ୍ଷତିକାରକ, ସେଇଟା ଆପଣ ବୁଝନ୍ତି ତ? ଆପଣଙ୍କ ଦେହ ପାଇଁ କେତେ କ୍ଷତିକାରକ ଆପଣ ସେଇଟା ବୁଝନ୍ତି ତ?
ମୁଁ ତ ଜାଣିନି, ଯଦି ଆପଣ ଜାଣିଛନ୍ତି ତାହେଲେ ସେଇଟା କୁହନ୍ତୁ।
ଶୁଣନ୍ତୁ, ଗୋଟେ ସିଗାରେଟ୍ ଆପଣଙ୍କ ଜୀବନର 5 ମିନିଟ୍ସ କମ୍ କରିଦେଉଛି।
ଆଚ୍ଛା।
ତ ଆପଣ ଆଜି ଯାଏଁ ଯେତେ ସିଗାରେଟ୍ ଟାଣିଛନ୍ତି, ଆପଣ ଜୀବନ କେତେ ସରିଯାଇଛି, ଆପଣ ସେଇଟା କେବେ କଳ୍ପନା କରିଛନ୍ତି ନା ଭାବିଛନ୍ତି ସେ ବିଷୟରେ? ଆପଣ ବଞ୍ଚିବାକୁ ଚାହାନ୍ତି ନା ନିଜ ଜୀବନ ଏମିତି ସାରିଦେବାକୁ ଚାହାନ୍ତି?
ନାଇଁ, ସମସ୍ତେ ତ ଆସିଛନ୍ତି ବଞ୍ଚିବା ପାଇଁ, ସବୁ ସମସ୍ତେ ସେଇଟା ଭୁଲ କରିବା ଠିକ୍ ନୁହେଁ ଆକ୍ଚୁଆଲି।
ତାହେଲେ ଆଜିଠୁ ଏ ସିଗାରେଟ୍ ଆପଣଙ୍କୁ ବର୍ଜନ କରିବାକୁ ପଡ଼ିବ, କାରଣ ଏଇ ସିଗାରେଟ୍ ଆପଣଙ୍କ ଦେହ ପାଇଁ ବହୁତ ହାନିକାରକ ଅଟେ।
ତ ଭିଉଅର୍ସ, ଆଜି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିଲେ ଯେ ଗୋଟେ ସିଗାରେଟ ପରି ଆପଣଙ୍କ ଜୀବନକୁ ଆପଣ କେବେ ବି ସାରିବେନି।
ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ଭୁଲ କରି ଆସିଥିଲି ତାକୁ ଆଉ ପୁନର୍ବାର କରିବି ନାହିଁ ଓ ସମସ୍ତ ସାଙ୍ଗସାଥି ଭାଇମାନଙ୍କୁ ମୁଁ ଏଥିରେ ଏଇ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ସିଗାରେଟ୍ ଭଳି ତମ୍ବାକୁ ଜିନିଷକୁ ବର୍ଜନ କରନ୍ତୁ ଆଉ ଆପଣଙ୍କ ସୁଖ ଜୀବନ ଯାପନ କରନ୍ତୁ।
ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଆଉ ଲାଇକ୍ କରିବାକୁ ବି ଭୁଲିବେ ନାହିଁ।
ହଁ, ଆଉ ତଳେ ଯୋଉ ନୋଟିଫିକେସନ ବଟନ ଅଛି, ବେଲଟା, ତାକୁ କେବେ ବି ବଜେଇବାକୁ ଭୁଲିବେ ନାହିଁ।